ନୂତନ ପେନ୍ସନ୍ ବନ୍ଦ କରି ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ଦାବିରେ ସର୍ବଭାରତୀୟ ପ୍ରାଥମିକ ଶିକ୍ଷକ ସଂଘ ଏଆଇପିଟିଏଫ୍ର ସଚେତନ ରଥ ଆଜି ପହଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଏହାକୁ ସ୍ୱାଗତ କରିବା ସହ ସୋନପୁର ଓ ମନମୁଣ୍ଡା ସହର ପରିକ୍ରମା କରାଯାଇଥିଲା। ପରେ ସ୍ଥାନୀୟ ପ୍ରତୀକ କଲ୍ୟାଣ ମଣ୍ଡପଠାରେ ସୋନପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବଭାରତୀୟ ସଂଘର ଉପସଭାପତି ରାମ ଅବତାର ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଥମିକ ଶିକ୍ଷକଙ୍କ ନୂତନ ପେନ୍ସନ୍ ଯୋଜନାରେ ସରକାର ଆମକୁ ଧୋକା ଦେଇଛି ବୋଲି ମତ ରଖି ଏହାକୁ ସାରା ଭାରତରେ ଘୋର ବିରୋଧ କରିବୁ ବୋଲି କହିଥିଲେ।
जो रथ चला है, वह केवल उड़ीसा के लिए नहीं चला है। देश के तमाम शिक्षकों और कर्मचारियों को 4 के बाद जिनकी नियुक्ति 5 में होगी, उनको किसी को पेंशन, पुरानी पेंशन दिए नहीं है। न्यू पेंशन पॉलिसी बन गई है। उस दिन तो वेट किया सारे संगठनों ने कि न्यू पेंशन पॉलिसी क्या है। आई तो देखा गया कि न्यू पेंशन पॉलिसी जो है वह मिनिमम 2000 और मैक्सिमम 9000 मिलेगा रिटायरमेंट के बाद, जो 30 बरस सेवा करेगा। लेकिन ओल्ड पेंशन जो है वह वेतन का 50% मिलता है, उस पर महंगाई भत्ता भी मिलता है, मेडिकल भी मिलता है। तो जब तुलनात्मक अध्ययन किया गया तो देखा गया कि ओल्ड पेंशन के सामने न्यू पेंशन पॉलिसी जो है जीरो है और हमारे शिक्षकों और कर्मचारियों को बहकाया जा रहा है, उनका जीवन व्यर्थ किया जा रहा है। इसलिए एआईपीटीएफ ने निर्णय लिया कि हम रथ के माध्यम से देश के तमाम कार्यरत शिक्षकों और कर्मचारियों को, चाहे सेंट्रल हो, पदाधिकारी भी हो, आईएएस को भी नहीं मिलेगा जिनकी नियुक्ति 4 के बाद हुई है। इसलिए सबको इसमें जागरूक करना है ताकि निकट भविष्य में चुनाव है और संगठन हमेशा उसी समय लोहा ठोकता है, हथौड़ा, जब लोहा गर्म हो जाता है।
ପୁରୁଣା ପେନ୍ସନରେ ଅବସର ପରେ ବେତନର 50% ସହ ମହଙ୍ଗା ଭତ୍ତା ଓ ସ୍ୱାସ୍ଥ୍ୟ ବୀମା ଭଳି ଅନେକ ସୁବିଧା ସୁଯୋଗ ରହିଛି ବୋଲି କହିଥିଲେ।
ଏଇଟା ହେଉଛି ଆମର ସର୍ବଭାରତୀୟ ସ୍ତରର ଗୋଟେ କାର୍ଯ୍ୟକ୍ରମ। ଆମର ଯେଉଁ ପୁରୁଣା ପେନସନ୍ ସରକାର ଯେଉଁ ହଟେଇ ଦେଇକରି ଏବେ ନୂଆ ପେନସନ୍ ଲାଗୁ କରୁଛନ୍ତି, ଆଉ ସେଥିରେ ଆମର କିଛି ତାମାନେ ସୁବିଧା ନାହିଁ। ସେମାନେ ଟିଚରମାନେ ପେନସନ୍ 800ରୁ 1000 ଟଙ୍କା ପେନସନ୍ ପାଉଛନ୍ତି, ଯେଉଁଟାକି ବର୍ଷ ସାରା ସେମାନେ ଖଟି ଖଟି ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି। ସେଥିପାଇଁ ଆମର ଦାବି ହେଉଛି ଆମେ ଓଲ୍ଡ ପେନସନ୍କୁ ଲାଗୁ କରିବା ଏବଂ ନୂତନ ପେନସନ୍ ଦେଉ ତାକୁ ହଟେଇବା। ଆମେ ଯଦି ଏ କାମ ନ କରିବା, ତାହେଲେ ଆମେ ଭୋଟ ଦେବାକୁ ବି ଆଗେଇ ଯିବୁ ନାହିଁ। ଏଇଟା ହେଉଛି ଆମର ପରମ ନିଷ୍ପତ୍ତି। ଶିକ୍ଷକ ଏକତା ଜିନ୍ଦାବାଦ, ଓପିଏସ୍ ଜିନ୍ଦାବାଦ।
ସଭାକୁ ଡକ୍ଟର ଅନିରୁଦ୍ଧ କୁରକୁରିଆ ପରିଚାଳନା କରିଥିବା ବେଳେ ସଂଘର ମାର୍ଗଦର୍ଶକ ପ୍ରଦୀପ ପୁରୋହିତ, ସୋନପୁର ସଂଘର ସଭାପତି ଶ୍ରୀମତୀ ଅନିତା ମେହେର ଓ ମାଲକାନଗିରି ସଭାପତି ନୀଳକଣ୍ଠ ବେହେରା ଉପସ୍ଥିତ ଥିଲେ। ପ୍ରେରଣା ନ୍ୟୁଜ୍, ମନୋରଞ୍ଜନ ତ୍ରିପାଠୀ,